Hello friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ମୁଁ ନମି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ନୂଆ ରେସିପି ହେଉଛି ମୋର ବନ୍ଧାକୋବିରେ କିପରି ଭାବରେ ମୁଁ ଆପଣଙ୍କୁ ମଞ୍ଚୁରିଆନ୍ କରିବି, ସବୁ ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତାଇବି। ସ୍କିପ୍ ନକରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମଞ୍ଚୁରିଆନ୍ କରିବା ପାଇଁ ମୁଁ ଏଠାରେ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ କଟ୍ କରିନେଇଛି। ଛୋଟ ଛୋଟ ସାଇଜ୍ କରି କଟ୍ କରିଛି, ଯେପରିକି ଆମର ଯେଉଁ କରିବି ମୁଁ ବନ୍ଧାକୋବିର ମଞ୍ଚୁରିଆନ୍ କରିବି, ତ ମଞ୍ଚୁରିଆନ୍ଟା ଆମର ଟିକେ କ୍ରିସ୍ପି ଲାଗିବ, ସେଥିପାଇଁ ମୁଁ ବହୁତ ଛୋଟ ସାଇଜ୍ କରି କଟ୍ କରିନେଇଛି। କଟ୍ କରି ସାରିବା ପରେ ତାକୁ ନର୍ମାଲ୍ ପାଣିରେ ଧୋଇ ନେବି। ଧୋଇକି ତାକୁ ଛାଣିକି ଅଧଘଣ୍ଟେ ରଖିଦେବି, ଯେପରିକି ପାଣି ସବୁ ବାହାରିଯିବ। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧୋଇକି ରଖିଥିବା କୋବିକୁ ମୁଁ ଏବେ ଗୋଟେ ପାତ୍ରକୁ ବାହାର କରିନେଲି। ପାତ୍ରରେ ରଖିବା ପରେ ଏବେ ବେସନ ମୁଁ 3 ଚାମଚ ଆଡ଼୍ କରିଛି, କର୍ଣ୍ଣଫ୍ଲାୱାର 6 ଚାମଚ ଆଡ଼୍ କରିଛି। ଯେବେ ବି ଆପଣ ମଞ୍ଚୁରିଆନ୍ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ବେସନ ଭାଗ କମ୍ ନେଇ କର୍ଣ୍ଣଫ୍ଲାୱାର ଭାଗ ଟିକେ ଅଧିକ ନେବେ, ଯେପରିକି ଆପଣଙ୍କର ମଞ୍ଚୁରିଆନ୍ଟା ଟିକେ କ୍ରିସ୍ପି ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ମୁଁ କରି ପତ୍ର ନେଇଛି। କରି ପତ୍ରକୁ ଦେଖନ୍ତୁ, ବହୁତ ଛୋଟ ସାଇଜ୍ର କଟିଂ କରିନେଲି, ଯେପରିକି ମଞ୍ଚୁରିଆନ୍ର ମିଶିଯିବ, ମିକ୍ସ ହେଇଯିବ ଭଲ ଭାବରେ। ଏବେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ନେଇଛି, ତାକୁ ମଧ୍ୟ ସେଇଭଳି ଭାବରେ ଛୋଟ ସାଇଜ୍ କରିନେବି, ଯେଭଳି ଭଲ ଭାବରେ ମିକ୍ସ ହେଇଯିବ। ନେକ୍ସଟ ମୁଁ ଆଡ଼୍ କରିବି ଗୋଟା ଜିରା। ଗୋଟା ଜିରା ଆପଣ ପକୁଡ଼ି ହେଉ କିମ୍ବା ମଞ୍ଚୁରିଆନ୍ ହେଉ, ଯଦି ଗୋଟା ଜିରା ଆଡ଼୍ କରୁଥାନ୍ତି, ଆପଣଙ୍କ ଫ୍ଲେଭର୍ ବହୁତ ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ, ସଲ୍ଟ ନେଇଛି ଟେଷ୍ଟ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି, ଘରୋଇ ପ୍ରସ୍ତୁତ କରିଥିବା ଲଙ୍କା ପାଉଡ଼ର ମୁଁ 2 ଚାମଚ ଆଡ଼୍ କରିଛି, ଖାଇବା ସୋଡ଼ା ହାଫ୍ ଚାମଚ ଆଡ଼୍ କରିଛି, ଯେପରିକି ମୋର ମଞ୍ଚୁରିଆନ୍ଟା ଟିକେ କ୍ରିସ୍ପି ଆସିବ। ଏବେ ହାଲକା ହାଲକା ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ବେଶୀ ପାଣି ଦେବିନି, କାହିଁକିନା ଅଧିକ ପାଣି ହେଲେ ଭଲ ଆସିବନି, ଆମର ମଞ୍ଚୁରିଆନ୍ଟା ଟିକେ କ୍ରିସ୍ପି ଲାଗିବନି। ସେଥିପାଇଁ ମୁଁ ହାଲକା ହାଲକା ପାଣି ଦେଇ ଗୋଳେଇବି। ଗୋଳେଇ ସାରିବା ପରେ 10 ମିନିଟ୍ ରଖିନେବି। ଏବେ ଦେଖନ୍ତୁ, ମୋର କରେଇ ଗରମ ହେଲାଣି। କରେଇ ଗରମ କରିସାରିବା ପରେ ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି। ଏବେ ଦେଖନ୍ତୁ, 15 ମିନିଟ୍ ରଖିସାରିଲିଣି। ରଖିସାରିବା ପରେ ମୋର କରେଇରେ ତେଲ ବି ଗରମ ହେଇସାରିଲାଣି। ଏବେ ମୁଁ ଜିରା ପାଉଡ଼ର ଆଡ଼୍ କରିବି ଉପରେ, ଯେପରିକି ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ମୁଁ ଗୋଟେ ଆଡ଼୍ କରିବି, ଯେପରିକି ତେଲ ଗରମ ହେଇଛି କି ନାହିଁ ମୁଁ ଟେଷ୍ଟ କରିବା ପାଇଁ। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ମଞ୍ଚୁରିଆନ୍ ପ୍ରସ୍ତୁତ କରନ୍ତୁ, ଦେଖିବେ ମାର୍କେଟ ଭଳି ଟେଷ୍ଟ, ପୁରା ପରଫେକ୍ଟ ଟେଷ୍ଟ ଆସିଯିବ ଆପଣଙ୍କର ଘରେ ମଧ୍ୟ। କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଆସୁଛି, ପୁରା ମାର୍କେଟ କଲର୍ ଆସିଯାଉଛି। ଆପଣମାନଙ୍କୁ ଆଜିର ଏଇ ମଞ୍ଚୁରିଆନ୍ ରେସିପି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ତେଲ ତ ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଅଧିକ ମାତ୍ରାରେ ମଞ୍ଚୁରିଆନ୍ ଦେଇଛି, ଆଡ଼୍ କରିଛି, ଯେପରିକି ଏକା ସାଥିରେ ମୋର ବହୁତ ଗୁଡ଼ିଏ ମଞ୍ଚୁରିଆନ୍ ହେଇଯିବ। ଦେଖନ୍ତୁ, ବହୁତ ସହଜରେ ବି ବାହାରି ଯାଉଛି, ଜମାରୁ ବି ଲାଗୁନାହିଁ କରେଇରେ। ନର୍ମାଲି ଆମେ ବଜାରରୁ ଯେଉଁ କିଣିକି ଖାଉଛନ୍ତି ମଞ୍ଚୁରିଆନ୍, ତ ଏତେ ଜମାରୁ କ୍ରିସ୍ପି ନଥାଏ, ବଟ୍ ଘରେ ଯେଉଁ ମୁଁ ପ୍ରସ୍ତୁତ କରିଛି, ବହୁତ ବଢ଼ିଆ ଭାବରେ କ୍ରିସ୍ପି ଆସୁଛି। ଆପଣମାନଙ୍କୁ ବି ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ ମଞ୍ଚୁରିଆନ୍, ଦେଖିବେ ନିଜେ ହିଁ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ ଆସୁଛି ଆଉ କେତେ ସୁନ୍ଦର କ୍ରିସ୍ପି ବି ଲାଗୁଛି। ମଞ୍ଚୁରିଆନ୍ ଦୁଇଟି ଯାକ ମୋର ସାଇଡ଼୍ ହେଇଯାଇଛି ଭଲ ଭାବରେ, ବଟ୍ ଟିକେ ଦବେଇ ନେବି, କାହିଁକି ନା ଟିକେ ଭଲ ଭାବରେ କ୍ରିସ୍ପି ହେଇଯିବ ଆହୁରି। ମାର୍କେଟ ଭଳି କଲର୍ ମଧ୍ୟ ଆସିଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍, ବ୍ରାଉନ୍ କଲର୍ ଆସିଯାଇଛି। କୋବି ଭାଗ ଟିକେ ଅଧିକ ନେବେ, ପିଆଜ ଭାଗ ଗୋଟେ ମିଡ଼ିୟମ୍ ସାଇଜ୍ ନେବେ, ଅଧିକ ବେଶୀ ପିଆଜ ପକାଇବେନି, କାହିଁକି ନା ପିଆଜ ଅଧିକ ପକାଇଲେ ଭଲ ଆସିବନି। ସେଥିପାଇଁ କୋବିର ଭାଗ ଟିକେ ଅଧିକ ନେବେ, ପିଆଜ କମ୍ ନେବେ। କଞ୍ଚା ଲଙ୍କା ପକାଇଲେ, ଯଦି ଆପଣ କଞ୍ଚା ଲଙ୍କା ପକାଇବାକୁ ଚାହାନ୍ତି, ତାହେଲେ ଟିକେ ହାଲକା ଭାବରେ ପେଷ୍ଟ କରିକି ପକାଇବେ, ବହୁତ ବଢ଼ିଆ ଆସିବ। ବହୁତ କମ୍ ସମୟରେ ଦେଖନ୍ତୁ, ମୋର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇସାରିଛି। ମଞ୍ଚୁରିଆନ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଛି ଆଉ ବହୁତ କ୍ରିସ୍ପି ଆସିଛି, ପୁରା ମାର୍କେଟ ଭଳି।